ନୂଆ ଅପଡ଼େଟ୍ର ନୂଆ ମୁଭି, ଯେଉଁଟାକି ସମସ୍ତଙ୍କୁ ଗୋଟେ ସସ୍ପେନ୍ସ ଥିଲା। ଅମ୍ଳାନ ଦାସ ବହୁତ କିଛି ଦିନ ପୂର୍ବରୁ କିଛିଟା ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା, ଯେଉଁଥିରେ ଅମ୍ଳାନ ଦାସକୁ ପୁଣି କମ୍ବ୍ୟାକ୍ ହେଉଛନ୍ତି ବହୁତ ମାସ ପରେ, ଯେଉଁଟାକି ତାଙ୍କର ମାଲ୍ୟଗିରି ପରେ ପରେ କିଛିଟା ମୁଭି ଯେତିକି ସକ୍ସେସ୍ ଥିଲା। ଏବେ ଅମ୍ଳାନ ଦାସ ଆସୁଛନ୍ତି ସବୁଠାରୁ ବଡ଼ ମୁଭି ନେଇ, କେସ୍ 18 ମୁଭି। ସମସ୍ତଙ୍କୁ ଗୋଟେ ସସ୍ପେନ୍ସ ରଖିଲା ଭଳି କେସ୍ 18 ଏଭଳି ଏକ ମୁଭି, ଗୋଟେ ସସ୍ପେନ୍ସ ଥ୍ରିଲର୍ କାହାଣୀକି ନେଇକରି ଆରମ୍ଭ କରାଯାଇଛି। ଅମ୍ଳାନ ଦାସଙ୍କର ଏଭଳି ମୁଭିକି ସମସ୍ତଙ୍କୁ ଅପେକ୍ଷା ଥିଲା ଯେ ଅମ୍ଳାନ ଦାସ କେବେ ଫେରିବେ, କେମିତି ମୁଭି ଅପଡ଼େଟ୍ ରହିବ। ଅଲିଉଡ଼ର ସବୁଠାରୁ ଭଲ ଆଉ ୟଙ୍ଗେଷ୍ଟ ଷ୍ଟାର ଭିତରେ ଅମ୍ଳାନ ଦାସଙ୍କର କେସ୍ 18। କେସ୍ 18 ମୁଭିରେ ସବୁଠାରୁ ଭଲ ଭଲ ଆକ୍ଟରଙ୍କୁ ବି ନିଆଯାଇଛି। ଅମ୍ଳାନ ଦାସଙ୍କ ସହିତ ବହୁତ ନବାଗତ କଳାକାର ବି ଏଥିରେ ଅଛନ୍ତି, ବହୁତ ଆକ୍ଟର ବି ଅଛନ୍ତି। ତାର ପୋଷ୍ଟରର ଟିକେ ଝଲକ ରିଲିଜ୍ ହେଇଥିଲା, ଯେଉଁଥିରେ ଅନନ୍ୟା ମିଶ୍ର ତାଙ୍କର ନିର୍ଦ୍ଧାରିତ ଭାବରେ ଗୋଟେ କିରଦାର ରଖାଯାଇଛି। ପାର୍ଥ ସାରଥୀ ରାୟ, ସେ ବି ଗୋଟେ ମୁଭିରେ ଗୋଟେ ଭିନ୍ନ ପ୍ରକାର ରୋଲରେ ଦେଖିବାକୁ ମିଳିଛି। ମୁଭିଟା ଆକ୍ଚୁଆଲି ଗୋଟେ କାଉଣ୍ଟରକୁ କରାଯାଉଛି, ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ଗୋଟେ ମୁଭିର ଅପଡ଼େଟ୍କୁ ଯେଉଁଭଳି ଦେଖିବାକୁ ମିଳୁଛି, ଭାଇ କଷ ତଗଡ଼ା ହିଁ ହେଇଥିବ ମୁଭି। ଆଉ ସେମିତି ଏବେକା ଡେଟ୍ର ମୁଭି ବହୁତ ଆକ୍ଟିଭ୍ ହେଲାଣି, ବହୁତ ଲେଭେଲ୍ ହେଲାଣି। ତାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ସବୁଠାରୁ ଗୋଟେ ନୂଆ ଆକାରର ଗଢ଼ିବାକୁ ଚେଷ୍ଟା କରାଯାଉଛି। ଏମିତି ଅପଡ଼େଟ୍କୁ ଯଦି କାହା ପାଖରେ କିଛି ନା ରହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ପୁଣି କମ୍ବ୍ୟାକ୍ କରୁଛି କିଛିଟା ସସ୍ପେନ୍ସ ଥ୍ରିଲରକୁ ମୁଭି। ଆକ୍ଚୁଆଲି ବହୁତ ମୁଭି ଓଲିଉଡ଼ର କିଛିଟା ଟ୍ରେଲର ରିଲିଜ୍ ହେଇକିରି ରହିଯାଉଛି। ଏଟା ଦିୱାଲିରେ ଆନାଉନ୍ସମେଣ୍ଟ ହେଇଛି, ପୁରା ଆସିବ ସବୁ କିଛି ଅମ୍ଳାନ ଦାସଙ୍କର ମୁଭି କେସ୍ 18। ଆଉ କେସ୍ 18ର ମୁଭିର ଅର୍ଥ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। 13/10/2024ରେ ଯେତେବେଳେ ତା'ର ପୋଷ୍ଟର ରିଲିଜ୍ କରାଯାଇଥିଲା, ଅମ୍ଳାନ ଦାସକୁ ଏତେ ଭଲ ଭାବରେ ଦେଖିବାକୁ ମିଳିଥିଲା, ଅମ୍ଳାନ 24। ଆଉ ସେମିତି କିଛି ଅପଡ଼େଟ୍ ଯଦି କାହା ପାଖରେ ରହୁଛି, ଅଲିଉଡ଼ର ସବୁଠାରୁ ଭଲ ଭଲ କଣ୍ଟେଣ୍ଟ ଭରା, କାହାଣୀ ଭରା ଷ୍ଟୋରିକୁ ନେଇ ମୁଁ ପୁଣି ଥରେ ଫେରିବି। ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ରିଭ୍ୟୁ ଓ ରିଆକ୍ସନ୍କୁ ବହୁତ ସବସ୍କ୍ରାଇବ୍ କରନ୍ତୁ। ମୁଁ ମିଲୁ ନେକ୍ସଟରେ, ଗୋଟେ ନୁହଁ, ଦୁଇଟା ନୁହଁ, ଅନେକ ଭିଡ଼ିଓ ମୁଁ ରିଭ୍ୟୁ କରିବି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। Thank you.